आज आनंद की, संतन की, भक्तन की, गुरुमाता गुरु भगिनी की, ब्रह्मचर्य छापराते एक बार, सृष्टिର କଲ୍ୟାଣ ହଉ ବୋଲ ଆନନ୍ଦେ। ଆହୁରି ଏକ ବାର। ଜୟ ଚରମନାଥ, ଜୟ ଚରମନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର, ହୃଦୟ କେଶବ, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ, ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପଡ଼ନ୍ତୁ ଜନନାଥ କେଶବ ସୁନ୍ଦର ପାଦ ପଦ୍ମ ଯୁଗ ତଲେ ଦାସାନୁ ଦାସାନୁ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜିର ମଞ୍ଚ ଶାଖା ପରିଚାଳକ ଅତି ପ୍ରିୟ ବାଇଧର ଭାଇଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ଆଶ୍ରମଗତ ସମସ୍ତ ପୂଜକ ମଣ୍ଡଳୀ, ଆଜିର ବାଦ୍ୟ ମଣ୍ଡଳୀ, ଆମର ବୁଲୁ ଭାଇ ଏବଂ ଛବି ଭାଇ, ଆମର କେଶବ ଭାଇ, ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ କଥାବସ୍ତୁକୁ ଶ୍ରବଣ କରୁଥିବା ସଦା ପ୍ରିୟ ଆତ୍ମା ସଦନ ବୃନ୍ଦ, ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ ଏବଂ ଆମର ମଞ୍ଚ ପାଖରେ ବସିଥିବା ସମସ୍ତ ବିଧାୟକ ମହାଶୟଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ହରି ଅନନ୍ତ, ହରି କଥା ଅନନ୍ତ, ଆବଶ୍ୟକ ହରି ଅନେକ ବନ୍ଦା। ହରି ଅନନ୍ତମୟ, ହରି ବିରାଟମୟ, ହରି ଅବ୍ୟକ୍ତମୟ। ସେହିପରି ତାଙ୍କର କଥା ମଧ୍ୟ ବିରାଟମୟ, ଅନନ୍ତମୟ, ଅବ୍ୟକ୍ତମୟ କଥା। ସେ କଥାକୁ ଆମେ କାହିଁକି ଶ୍ରବଣ କରୁଛେ, କାହା ପାଇଁ ଶ୍ରବଣ କରୁଛେ? ସେ ଡାକବାଣୀ ତନ୍ତ୍ର ଯୋଉ ପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଇଛି, এই ପରିବେଶ ପରିଲିଖିତ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର କର୍ଣ୍ଣ ମଧୁରମୟ ହୋଇଛି। ତେବେ ତାଙ୍କୁ ମଧ୍ୟ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଅନ୍ୟାନ୍ୟ ଶାଖା ସଂଗଠନ, କେନ୍ଦ୍ର ସଂଗଠନରୁ ଆସିଥିବା ଗୁରୁଭ୍ରାତା ଗୁରୁଭଗ୍ନୀ, ଅନ୍ୟାନ୍ୟ ଗ୍ରାମାଞ୍ଚଳରୁ ଆସିଥିବା ଗୁରୁଭ୍ରାତା ଗୁରୁଭଗ୍ନୀ ସମସ୍ତଙ୍କୁ ସଭକ୍ତି ସସ୍ନେହ ସହୃଦୟ ଗୁରୁସ୍ୱାମୀ ପ୍ରଣାମ। ହରି ଅନନ୍ତ, ହରି କଥା ଅନନ୍ତ। ଏ ହରି ଅନନ୍ତ, ହରିଙ୍କର ଆଦି ନାହିଁ କି ଅନ୍ତ ନାହିଁ, ହରିଙ୍କର କଥା ମଧ୍ୟ ଅନନ୍ତ। ଏ ହରିଙ୍କ କଥାକୁ ବା କିଏ ବର୍ଣ୍ଣନା କରିପାରିଛି? କାହାର ବା ସାମର୍ଥ୍ୟ ଅଛି ସେ ହରିଙ୍କ କଥା କହିବାର? କାହାର ବା ସାମର୍ଥ୍ୟ ଅଛି ସେ କେଶବଙ୍କର କଥା କହିବାର? ଆମ ପ୍ରଭୁ, କୌଣସି ଦେବତା, କୌଣସି ଠାକୁର ନିଜେ କେବେ ନିଜକୁ କହିବନି ମୁଁ ଠାକୁର ବୋଲି। କେବେ କୌଣସି ଦେବତା କହିନାହାନ୍ତି। ଆମ ପ୍ରଭୁ ନିଜେ କହିଛନ୍ତି ମୁଁ ହଉଛି ଠାକୁର ବୋଲି। କେମିତି କହିଛନ୍ତି? ଚରମ ଚୈତନ୍ୟ ମହାଚୈତନ୍ୟ ଶୁକ୍ରୁଳି ଦେଖିଲେ ସେଠି ପ୍ରଭୁ କହିଲେ ମୁଁ ହଉଛି ପରମ ପିତା, ମୁଁ ଚରମନାଥ। ସମସ୍ତେ ହଉଛନ୍ତି ଜଗତରେ ଯେତିକି ମଣିଷ ମାନେ ଜନ୍ମ କରିଛନ୍ତି, ଯେତିକି ନରନାରୀ ମାନେ ଆରମ୍ଭ କରି ଜୀବଜନ୍ତୁ ମାନେ ଜନ୍ମ ନେଇଛନ୍ତି, ଏ ସମସ୍ତେ ମୋ ସନ୍ତାନ।
ହରି ହରି ବୋଲ।
ତାଙ୍କ ନିଜ ମୁଖରୁ ନିଜର ପରିଚୟ ଯୋଉ ସମୟରେ ପ୍ରଭୁ ଦେଇ ଦେଇଛନ୍ତି, ତ ଆମେ ସେଇ ସମୟରେ ନିଜ କୋଟି ସୂର୍ଯ୍ୟ, କୋଟି ସୂର୍ଯ୍ୟ ନିଜେ ତାଙ୍କର ପରିଚୟକୁ ପ୍ରଦାନ କରିଛନ୍ତି। ଆମେ ତା ପାଖରେ ଗୋଟେ ଛୋଟିଆ ବଲ୍ବ, ଏ ଯୋଉ ଗାଡିର ଚାଲେ ଗାଡି, ତା ଯୋଉ ଲାଇଟ୍, ଆମେ ସେ ଲାଇଟ୍ କୋଟି ସୂର୍ଯ୍ୟ, ଗୋଟେ ସୂର୍ଯ୍ୟ ଆସିଲେ ତ ଲାଇଟ୍ ଫାଇଟ୍ ସବୁ ଦେଖୁଛେ, ବଲ୍ବ ଦେଖୁଛେ। ଗୋଟିଏ ସୂର୍ଯ୍ୟ ଆସିଲେ ସବୁ କିଛି ଦେଖାଯିବ। କୋଟି ସୂର୍ଯ୍ୟ ନିଜେ ଆସି ନିଜର ପରିଚୟ ପ୍ରଦାନ କରିଛନ୍ତି ସାରା ଜଗତରେ।
ହରି ହରି ବୋଲ।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୌଣସି ଦେବତା, କୌଣସି ଗୁରୁ ସେ ନିଜକୁ କେବେ କହିନାହାନ୍ତି ମୁଁ ହଉଛି ଠାକୁର। ତମ ପ୍ରଭୁ କେମିତି କହିଲେ? କାହିଁକିନା ପ୍ରଭୁକୁ ଜଣେ ମାଗିଥିଲେ, ଜଣେ ତାଙ୍କର ବରେଣ୍ୟ ବ୍ୟକ୍ତିତ୍ୱ, କିନ୍ତୁ ଆମେ ତାଙ୍କୁ ଗୁରୁ ବୋଲି ଭାବୁଛେ। ସେ ସତରେ ମଧ୍ୟ ଗୁରୁ। କିଏ? ଅଭିରାମ ପରମହଂସ କହେ ଅଭିରାମ ବାଇ ପରିଚୟ ଦେଲେ ତୁହି, ଭକ୍ତ ସମୂହଙ୍କ ଦୁଃଖ ହୋଇବ ଦୂର।
ହରି ହରି ବୋଲ।
ପ୍ରଭୁ ଅଭିରାମ କହୁଛନ୍ତି, ଅଭିରାମ କଣ ମାଗୁଛୁ ମାଗ। ଅଭିରାମ କହୁଛନ୍ତି, ପ୍ରଭୁ ମାଲିକ ଆଗରେ ଭୃତ୍ୟ କଣ ମାଗିବ? ମାଲିକ ଆଗରେ ଚାକର ବା କଣ ମାଗିବ? ଆପଣ ତ ମାଲିକ, ତ ଆପଣଙ୍କୁ ଗୋଟିଏ ଜିନିଷ ମାଗୁଛି, ଏ ଭକ୍ତଜନ ମାନଙ୍କୁ ଦୁଃଖକୁ ଦୂର କରନ୍ତୁ। କେମିତି ହବ? କହେ ଅଭିରାମ ବାଇ ପରିଚୟ ଦେଲେ ତୁହି। ଆପଣ ନିଜ ମୁଖରେ ଯୋଉଦିନ ନିଜେ ବ୍ରହ୍ମ ବୋଲି ଥରଟିଏ ସାରା ଭକ୍ତ ସମୂହକୁ କହିଦେବ, ସମସ୍ତେ ଜାଣିପାରିବେ ତମେ ହଉଛ ପରମ ପିତା, ତମେ ଚରମନାଥ, ପରମଗାମୀ, ଅନ୍ତର୍ଯାମୀ ଭଗବାନ ତମେ। ତ ପ୍ରଭୁ ସ୍ୱୟଂ ନିଜେ ତାଙ୍କ ପରିଚୟକୁ ପ୍ରଦାନ କରିସାରିଲା ପରେ କୋଟି ସୂର୍ଯ୍ୟ ନିଜେ ସବୁ ପରିଚୟ ତାଙ୍କର ପ୍ରଦାନ କରିଛନ୍ତି। କୋଟି ସୂର୍ଯ୍ୟ ଆଗରେ ଏଇ ବଲ୍ବ, ଗୋଟିଏ ସୂର୍ଯ୍ୟ ଆସିଲେ ବଲ୍ବ ତ ଜଳୁଛି କି ଦେଖାଯିବନି ଆଜ୍ଞା। ଯୋଉ ଗୋଟିଏ ବଲ୍ବ ଏଠି ଜଳୁଛି,